ଆଞ୍ଚଳିକ ବିକାଶ ପରିଷଦର ସଭାପତି ବୃନ୍ଦାବନ ସାହୁ। ଆମେ ବିଗତ 3 ବର୍ଷ ହେଲା ଏ ଜାଗାରେ ସଫେଇ ସ୍ୱଚ୍ଛତା କାର୍ଯ୍ୟକ୍ରମ କରୁଛୁ ଏବଂ ପ୍ରତିବର୍ଷ 100ରୁ 200 ବର ଓସ୍ତ ଗଛ ଲଗାଉଛୁ, ତାର ଯତ୍ନ ମଧ୍ୟ ନେଉଛୁ। ତ ଏ ବର୍ଷ ଯାତ୍ରା ପରେ ଯେ ମେଳନ ଅପରିଷ୍କାର ହେଇଥିଲା, ତାକୁ ସଫାସୁତୁରା କଲୁ ଏବଂ ଗଛରେ ପାଣି ଦେଲୁ, ତାର ଗଛର ଯତ୍ନ ନେଲୁ। ମିନିମମ୍ 100ରୁ 200 ଗଛ ଲଗାଉଛୁ, ତାର ଯତ୍ନ ନେଉଛୁ। ନାଇଁ, ଆମର ଅନୁଷ୍ଠାନ ଏକାମ୍ବର ଗ୍ରାମାଞ୍ଚଳରେ ବିଗତ 8 ବର୍ଷ ହେଲା କ୍ରମାଗତ ଆମର ଗଙ୍ଗୁଆ ବନ୍ଧ, ଆମ ସାଆନ୍ତର ଧଉଳି ପଟେ ଗଛ ଲଗାଉଛୁ। ଆମେ ପରିକଳ୍ପନା କଲୁ, ଯେହେତୁ ହରିରାଜପୁର ପାଖ ମେଳନ ପ୍ରସିଦ୍ଧ ଠାକୁର ଜାଗା, ଏଠି ଆମେ ଗଛ ଲଗାଇବା ପାଇଁ ବିଗତ 3 ବର୍ଷ ହେଲା କ୍ରମାଗତ ଲଗାଉଛୁ। ଆମ ପ୍ରଥମରୁ ପଲିଥିନ୍ ମୁକ୍ତ ଏବଂ ସ୍ୱଚ୍ଛତା କାର୍ଯ୍ୟକ୍ରମ ପ୍ରଥମରୁ ଅନୁଷ୍ଠାନ ପରିକଳ୍ପନା ତିଆରି ହେଇଛି। ସେଇ ଦୃଷ୍ଟିରୁ ଆମ ଅଞ୍ଚଳ ଭିତରେ ଆମେ କାମ କରୁଥିଲୁ। ଅଞ୍ଚଳକୁ ବାହାରୁ ଆସି ଦେଖିଲୁ ଯେ ହରିରାଜପୁର ମେଳନରେ ବହୁତ ଫଗୁ ଜରି ପଲିଥିନ୍ ମୁକ୍ତ ହେଉଛି, ତାକୁ କିନ୍ତୁ ପଲିଥିନ୍ ମୁକ୍ତ ସଫା କରିବୁ। ଏବଂ ମୁଁ କଥା କର୍ମକର୍ତ୍ତା ଅନୁସାରେ ଆଜି କଥା ହେଉଥିଲି, ଆର ବର୍ଷରୁ ଆମ ପଲିଥିନ୍ ଯେମିତି ବ୍ୟବହାର କରିବେନି, ଆମ କର୍ମକର୍ତ୍ତା ଅନୁରୋଧ କରୁଛୁ, ସେ ପଲିଥିନ୍ ନଗେଇ ଆମର ଠୁଙ୍ଗା ଏବଂ କାଗଜର ବ୍ୟବସ୍ଥା ସେ କରିବେ। ଆମର ଅଞ୍ଚଳ ଉନ୍ନୟନ କାମ, ଡେଭଲପମେଣ୍ଟ କାମ ହେଉଛି, ଟ୍ରାଫିକ୍ ସଚେତନ ହେଉଛି ଏବଂ ବିଭିନ୍ନ ପ୍ରକାର ଜନହିତ କାର୍ଯ୍ୟକ୍ରମ ହାତକୁ ନେଇଛୁ। ନାଇଁ, ସରକାରଙ୍କର ଅନୁରୋଧ ଆମେ କିଛି ସାହାଯ୍ୟ ପାଇନୁ। ଏବେ ବରିଷ୍ଠ ନାଗରିକ ସମ୍ମାନ ପ୍ରୋଗ୍ରାମ କରିଥିଲୁ, ଯେଉଁ ଅଞ୍ଚଳର 1000ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ, ତାଙ୍କୁ ସମ୍ମାନିତ କଲୁ, ତାଙ୍କୁ ସ୍ୱାସ୍ଥ୍ୟ ସେବା ସବୁ କଲୁ, ରକ୍ତଦାନ ଶିବିର କଲୁ, ବିଭିନ୍ନ ପ୍ରକାର ଜନହିତ କାର୍ଯ୍ୟକ୍ରମ ଚାଲୁ ରହିଛି। ଆଗକୁ ପ୍ରଥମେ ଆମ ଅଞ୍ଚଳର କେମିତି ଅଞ୍ଚଳ ଉନ୍ନତି, ନିଶା ନିବାରଣ ମୁକ୍ତି, ଏହି ପରିକଳ୍ପନା ରହିଛି।
ଆମର ଏଇ ଯେଉଁ ସଫେଇ କାର୍ଯ୍ୟକ୍ରମଟା ଆମେ ଆଜି ନୁହେଁ, ପାଖାପାଖି ଆମେ 6-7 ବର୍ଷ ଧରି କରିଆସିଛୁ। ତ ପ୍ରତି ସପ୍ତାହରେ ପ୍ରତି ରବିବାର ଦିନ ଆମେ ଯେଉଁ କାମ କରୁ, ଆମର ଯେଉଁ ବନ୍ଧୁମାନେ ଅଛନ୍ତି କି ଯେଉଁମାନେ ଜାଣିଛନ୍ତି, ସେମାନେ ପଚାରନ୍ତି ଯେ ଆଜି କୋଉଠି କ'ଣ କାମ। ତ ଆମର ପ୍ରତି ରବିବାର ଦିନ କାମ ଥାଏ, ଏମିତି କୌଣସି ରବିବାର ନାହିଁ ଯେଉଁଦିନ ଆମେ କାମ କରିନାହୁଁ। ତା ସାଥିରେ ଆମେ ଆଉ ଟିକେ ଭ୍ୟାଲୁ ଆଡେଡ୍ କରିଛୁ। ଆମର ଯେଉଁ ଗଛ ଲଗାଇବା କାର୍ଯ୍ୟକ୍ରମ ଆମେ 3 ବର୍ଷ ହେଲା କରୁଛୁ ଏବଂ ବହୁ ଜାଗାରେ ଆମେ ଯେଉଁ ଗଙ୍ଗାର ଯେଉଁ ଉଭୟ ପାର୍ଶ୍ୱ ଖାଲି ପଡ଼ିଥିଲା, ଆମେ ତାକୁ ଗୋଟିଏ ପାର୍ଶ୍ୱ ନଦୀ ବନ୍ଧ ଯେଉଁ ଗଙ୍ଗା ବନ୍ଧ, ସେଥିରେ ଆମେ ଗଛ ଲଗେଇଛୁ ଆଉ ତାର ସେବା ଯତ୍ନ କରିଛୁ। ସେ ନୟାଗଡ଼ ଜଙ୍ଗଲରେ ନିଆଁ ଲାଗୁ କି ଆମାଜନରେ ନିଆଁ ଲାଗୁ, ନିଆଁ ତ ଲାଗିଲେ ହିଁ ତାତି ବଢ଼ିବ। ତ ସେ ତାତିରୁ ଆମେ ଏବେ ଯେଉଁଟା ଭୋଗୁଛୁ ଆଉ ଅନ୍ୟ ପରବର୍ତ୍ତୀ ପିଢ଼ି ନ ଭୋଗନ୍ତୁ, ସେଥିପାଇଁ ଆମେ ପ୍ରଚେଷ୍ଟା ଜାରି ରଖିଛୁ। ହଁ, ସଚେତନ ବାର୍ତ୍ତା ହେଲା ଯେ ଆମେ କାହାକୁ ସଚେତନ କରାଇ ପାରିବୁ ନାହିଁ, ସେଇଟା ସତ କଥା, କିନ୍ତୁ ଆମେ ନିଜେ ସଚେତନ ଅଛୁ। ତ ଆମେ ନିଜେ ଯେହେତୁ ସଚେତନ, ଆମେ ଗଛ ଲଗାଉଛୁ। ଯଦି ଏହାକୁ ଅନ୍ୟମାନେ ଗ୍ରହଣ କରିବେ ଯେ ଏମାନେ କରୁଛନ୍ତି ଠିକ କାମ ବୋଲି, ତାହେଲେ ସେମାନେ ମଧ୍ୟ ଆସନ୍ତୁ ଆଉ କାମ କରନ୍ତୁ।
ସାର୍, ଗୋବିନ୍ଦ ଚନ୍ଦ୍ର ବଳବନ୍ତରାୟ, ମୁଁ ମେଳନ କମିଟିର ଜଣେ ସଭ୍ୟ। ସାର୍, ଆମର ଏଠି 2025ର ମେଳନ ସରିଯାଇଛି। ମେଳନରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଜନସମାଗମ ହୋଇଥିଲା। ତା ମେଳନ ପରେ ଏଇସବୁ ବହୁତ ଅଳିଆ ପଡ଼ିଯାଉଛି। ସାଧାରଣତଃ ବହୁତ ଜନସମାଗମ ହେଲେ ଏଠି ଅଳିଆ ଆବର୍ଜନା ହୋଇଯାଏ। ଏ ଅଳିଆ ଆବର୍ଜନାକୁ ଆମର ଆଞ୍ଚଳିକ ବିକାଶ ପରିଷଦ 3 ବର୍ଷ ହେଲା ସଫା କରୁଛନ୍ତି ଏବଂ ସେ ଏଠି ଦୁଇଟି କାର୍ଯ୍ୟକ୍ରମ କରୁଛନ୍ତି। ଗୋଟିଏ କାର୍ଯ୍ୟକ୍ରମ ହେଲା ସଫେଇ କରିବା, ଆଉ ଗୋଟିଏ କାର୍ଯ୍ୟକ୍ରମ ହେଲା ବୃକ୍ଷରୋପଣ। ଆଉ ଆଞ୍ଚଳିକ ବିକାଶ ପରିଷଦକୁ ମୁଁ ଧନ୍ୟବାଦ ଦେବି, ସାଧୁବାଦ ଦେବି। ଆଉ ମେଳନ କମିଟି ତରଫରୁ ଆଉ ହରିରାଜପୁର ଗ୍ରାମବାସୀଙ୍କ ତରଫରୁ, ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବି, ସାଧୁବାଦ ଦେବି। ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି, ସାଧୁବାଦ ଦେବି।